ଲମ୍ବା ବେଣୀଟିଏ ଆଜି ମୁଁ ପାରିଛି। କ'ଣ ମୋ ବେଣୀ ଦେଖି ସକ୍ ହେଇଗଲି କି ଓରିଜିନାଲ୍ କି ଡୁପ୍ଲିକେଟ୍? ନାଇଁ ମୋ ସାଙ୍ଗମାନେ, ଏଇଟା ପୁରା ଓରିଜିନାଲ୍ ଅଛି। ହେଲେ ମୁହଁଟା ନା ଆଜି ମୋର ପୁରା ଶୁଖିଯାଇଛି, କାହିଁକିନା କାଲିଠୁ ଭାତ ଖିଆଇନି। ଭାବିଛି ଆଜି କିଛି ଖାସ୍ ଆଇଟମ୍ ବନେଇବି ଆଉ ନାଦେ ଖଣ୍ଡେ ପଖାଳ ଖାଇବି। କଷି ବାଇଗଣ ସାଙ୍ଗ କଷି ବରଗୁଡ଼ି କଟ୍ କଟ୍ କରି ସବୁ କାଢ଼ିଥିଲି ମୁହିଁ। ପ୍ରଥମରେ ଛୁଇଁଟାକୁ ଦେଲି ମୁଁ ସିଝେଇ, ତାପରେ ବାଇଗଣ ସବୁ ଦେଲି ଭାଜି। ଜିରା ତେଲ ପିଆଜରେ ଛୁଇଁ ଦେଲି ଭାଜି, ଲଙ୍କା ଲୁଣ ଲଙ୍କା ଗୁଣ୍ଡ ଜିରା ସବୁ ଦେଇଥିଲି ଛିଞ୍ଚି। ୱାଓ, 5 ମିନିଟ୍ରେ ଭଜା ହେଇଗଲା ରେଡ଼ି। ୱାଓ, ଆର ତ ଫ୍ଲେଭର୍ ବଢ଼ିଆ ଦିଶୁଛି। ଏବେ ଆର ଖାଇବା ଟେଷ୍ଟ କରି ମୁଁ ଆପଣମାନଙ୍କୁ ଜଣାଉଛି। ଶ୍ରଦ୍ଧା ମାମା ମୋର ବସିଗଲୁ ପଖାଳ ଖାଇବାକୁ। ଭାତରେ ଲୁଣ ପଡ଼ିନି। ମାମା ମୋର ଛୁଇଁ ଖାଇ କହୁଛି, "ମାମା, ୱାଓ, ଆର କି ଟେଷ୍ଟ ଅଛି! ମୋ ପାଇଁ ସବୁଦିନ ଏମିତି ଟିକେ ଟିକେ ବନେଇବ କି?" ହଁ ଲୋ ମା। ଆଙ୍ଗୁଠି ଦେଖିଲେ ବାହାଗିଳିଆକୁ ତ ଏଠି ସମସ୍ତେ ବସିଛନ୍ତି। ନାଇଁ ସାଙ୍ଗମାନେ, ମୁଁ ଟେଷ୍ଟ କରି ଆପଣମାନଙ୍କୁ କହୁଛି, ସତରେ ସାଙ୍ଗମାନେ, ବଢ଼ିଆ ହେଇଛି। ଆପଣମାନେ ବି ଏମିତି ବରଗୁଡ଼ି ସିଝେଇକି ଭାଜନ୍ତୁ ଆଉ ଦେଖିବେ ଟେଷ୍ଟ ବଢ଼ିଆ ଲାଗିବ। ରହିଲି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ରେ ଚ୍ୟାନେଲ୍ ମୋତେ ସବସ୍କ୍ରାଇବ୍ କରିଦେଲେ। ଜୟ ମାତା।